ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ସତ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ପ୍ରେମ ନମସ୍କାର ଜଣାଏ। ଆଜି ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ନିମନ୍ତେ ଆମମାନେ ଯିବା। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ନିମନ୍ତେ ଯାଉଛି। ବିଗତ ଦିନଗୁଡ଼ିକରେ ଆମମାନଙ୍କର ଓଡ଼ିଶାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ ଉପରେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟୀୟ ଆଚାର୍ଯ୍ୟମାନେ, ପଣ୍ଡିତମାନେ, ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ବହୁତ ବଡ଼ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ସେମାନଙ୍କ ଭିତରେ। ତେବେ ସେଇ ଉପରେ ଆଜି ଆମମାନେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା। ଯେଉଁମାନେ ଆଚାର୍ଯ୍ୟମାନେ, ପଣ୍ଡିତମାନେ, ଖ୍ରୀଷ୍ଟୀୟ ବିଦ୍ୱାନମାନେ, ଯେଉଁମାନେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି, ମୁଁ ସେମାନଙ୍କ ଉପରେ ମୋର ନିଜର ପ୍ରତିକ୍ରିୟା ପ୍ରକାଶ କରିବା ନିମନ୍ତେ ମୁଁ ଚାହେଁ। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପୁରୀ ଗୋବର୍ଦ୍ଧନ ପୀଠର ମଠାଧୀଶ ଏବଂ ସନାତନ ଧର୍ମର ଗୁରୁ, ନେତା ଏବଂ ସେ ଜଣେ ପରିପକ୍ୱ ମାନସିକଧାରୀ ସନ୍ଥ ସନ୍ନ୍ୟାସୀ ଅଟନ୍ତି। ସେ ମନ୍ତବ୍ୟ ଦେଇଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁଦୂର ତତ୍କାଳୀନ ପାଲେଷ୍ଟାଇନର ଜିରୁସାଲାମର ବେଥଲିହେମରୁ 12 ବର୍ଷରୁ 30 ବର୍ଷ ବୟସ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନତି ଦୂର ଦେଶ ଭାରତ, ଓଡ଼ିଶା ଏବଂ ସେଥିରେ ପୁଣି ପୁରୀର ଜଗନ୍ନାଥ ମନ୍ଦିରକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ ତାଙ୍କର ପରିଦର୍ଶନ କାଳରେ 10 ବର୍ଷ ପର୍ଯ୍ୟନ୍ତ ସେ ଅଜ୍ଞାତବାସରେ ରହିଥିଲେ ଏବଂ 3 ବର୍ଷ ଗୋବର୍ଦ୍ଧନ ପୀଠରେ ଥିବା ଆଦି ଶଙ୍କରାଚାର୍ଯ୍ୟଙ୍କର ଅଧୀନରେ ଧର୍ମ ଶିକ୍ଷା ଲାଭ କରିଥିଲେ। ଏହି ମନ୍ତବ୍ୟଟି ସାରା ଖ୍ରୀଷ୍ଟୀୟ ସମାଜକୁ ଅସ୍ତବ୍ୟସ୍ତ କରିଦେଇଛି। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଯେତେବେଳେ ଶଙ୍କରାଚାର୍ଯ୍ୟ ଏହି ବିଷୟରେ ମନ୍ତବ୍ୟ ଦିଅନ୍ତି, ମୋର ବ୍ୟକ୍ତିଗତ ପ୍ରତିକ୍ରିୟା ଏହି ସ୍ଥାନରେ ଉପସ୍ଥାପନ କରିବା ପାଇଁ ମୁଁ ଚାହେଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଣେ ସନାତନ ଧର୍ମଗୁରୁ, ବେଦ, ବେଦାନ୍ତ, ଗୀତା, ଭାଗବତ ର ସମସ୍ତ ଉପନିଷଦର ପଣ୍ଡିତ ଅଟନ୍ତି। କେବଳ ସେତିକି ନୁହେଁ, ଧ୍ୟାନ ଯୋଗ ସାଧନାରେ ପରମାତ୍ମାଙ୍କର ସାନ୍ନିଧ୍ୟ ହୁଏତ ସେ ଲାଭ କରି ଏଇ ପ୍ରକାଶନ ସେ ପାଇଥାଇପାରନ୍ତି। ତେବେ ଯଦିଓ ପ୍ରତ୍ୟେକ ଯେକୌଣସି ଧର୍ମର ଶାସ୍ତ୍ର, ଅନେକ ଶାସ୍ତ୍ର ସମ୍ବଳିତ ତଥ୍ୟ ଗୁଡ଼ାକ ଆମମାନେ ତଥ୍ୟ ଭିତ୍ତିକ, ପ୍ରମାଣ ସିଦ୍ଧ କିମ୍ବା ଐତିହାସିକ ପ୍ରମାଣ ସିଦ୍ଧ ବୋଲି ଆମମାନେ କହିପାରିବା ନାହିଁ। କାରଣ ଶାସ୍ତ୍ର ଗୁଡ଼ିକରେ ଏପରି ବିଷୟବସ୍ତୁ ଗୁଡ଼ାକ ବି ରହିଛି, ଯାହା ପରମାତ୍ମା ପିତା ପରମେଶ୍ୱରଙ୍କ ଠାରୁ ଜଣେ ମନୁଷ୍ୟର ଯୋଗାଯୋଗରେ ମନୁଷ୍ୟମାନେ ବା ଯେଉଁମାନେ କି ପରମେଶ୍ୱରଙ୍କର ସେବା କରନ୍ତି, ଶ୍ରଦ୍ଧାଳୁମାନେ, ସନ୍ଥମାନେ, ସାଧୁମାନେ ଯାହା ପରମେଶ୍ୱରଙ୍କ ଠାରୁ ସିଧାସଳଖ ପ୍ରକାଶନ ପ୍ରତ୍ୟାଦେଶ ଭାବରେ ପାଆନ୍ତି, ତାକୁ ମାନେ ଐତିହାସିକ କିମ୍ବା ଯେକୌଣସି ପାର୍ଥିବ ଜାଗତିକ ପ୍ରମାଣ ତଥ୍ୟ ଆମମାନେ ଦେଇ ନପାରୁ। ତେଣୁ ମୁଁ ମୋର ବ୍ୟକ୍ତିଗତ ମତ, ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ହେଇଥାଇପାରେ, ସେ ମଧ୍ୟ ଏ ପ୍ରକାର କୌଣସି ପ୍ରକାଶନ, ପରମାତ୍ମାଙ୍କର ପ୍ରକାଶନ ଦ୍ୱାରା ଏଇ କଥା କହିଥାଇ ପାରନ୍ତି ଏବଂ ସର୍ବମୋଟରେ ମୁଁ କହିପାରେ ତାଙ୍କର ମନ୍ତବ୍ୟ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଥାଇପାରେ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ଥାଇପାରେ। ତେବେ ଏହି ମନ୍ତବ୍ୟ ବିରୁଦ୍ଧରେ ଯେଉଁ ଖ୍ରୀଷ୍ଟିଆନର ପଣ୍ଡିତମାନେ ଏବଂ ଆଚାର୍ଯ୍ୟମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେମାନଙ୍କର ବିଷୟରେ ମୁଁ ମୋର ପ୍ରତିକ୍ରିୟା ରଖିବା ପାଇଁ ଚାହେଁ। ଜଣେ ଆଚାର୍ଯ୍ୟ ଏ ପ୍ରକାର ଭାବରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମେ ପୁରୀକୁ ଯାଇଥିଲେ, ସେତେବେଳେ ପୁରୀରେ କୌଣସି ମଠ କିମ୍ବା ମନ୍ଦିର ନଥିଲା। ତେବେ କେମିତି ପ୍ରକାର ଭାବରେ ସେ ସେଠାକୁ ଆସିଥିଲେ? ଏବଂ କୁହାଯାଏ ଯେ 1226 ମସିହାରେ ପୁରୀ ମନ୍ଦିର ନିର୍ମାଣ ହେଲା। ତେବେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରୀକୁ ପରିଦର୍ଶନ ପାଇଁ ଆସିଲେ, ହେଇଥାଇପାରେ ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୌଣସି ଗୋଟେ ବିରାଟ ଭବ୍ୟ ମନ୍ଦିରର ଆବଶ୍ୟକତା ନଥିଲା। ହୋଇଥାଇପାରେ ଓଡ଼ିଶାର କିମ୍ବା ଭାରତବର୍ଷର ସହସ୍ର ସହସ୍ର ସାଧୁ ସନ୍ଥମାନେ ବା ଯେଉଁମାନେ ଶ୍ରଦ୍ଧାଳୁମାନେ କିମ୍ବା କୌଣସି ଗୋଟିଏ ଜାଗାରେ ଛୋଟ ଗୋଟାଏ ପୀଠ, ଉପାସନା ପୀଠ ମଧ୍ୟ ଥାଇପାରେ, ସେଇ ଜାଗାରେ ମଧ୍ୟ ସେମାନେ ଶ୍ରଦ୍ଧାଳୁମାନେ ନିଜର ଶ୍ରଦ୍ଧା ଅର୍ପଣ କରିଥାଇ ପାରନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ବହୁତ ବଡ଼ ମନ୍ଦିରକୁ ଯେ ଆସିବେ, କେବଳ ଆସିବେ ତାହା ହେଇନପାରେ। ଏବଂ ଦ୍ୱିତୀୟରେ ସେ କେମିତି ପ୍ରକାରେ ଆସିଲେ, ନା ଜଳପଥରେ ନା ସ୍ଥଳପଥରେ? ଏ କଥା ମଧ୍ୟ ଆମମାନେ ଏଇ ଚିନ୍ତାଧାରାକୁ ବିଚାର କରିବା ପୂର୍ବରୁ ମୁଁ ଗୋଟେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ସାମାଜିକ ମଣିଷ ନଥିଲେ, ସିଏ ଈଶ୍ୱରଙ୍କର ପୁତ୍ର ଥିଲେ। ଜନ୍ମ ହେଲେ ଈଶ୍ୱରଙ୍କର ପୁତ୍ର ଭାବରେ, ବଞ୍ଚିଲେ ଈଶ୍ୱରଙ୍କର ପୁତ୍ର ଭାବରେ ଏବଂ ମୃତ୍ୟୁ ଭୋଗ କଲେ ପୁତ୍ର ଭାବରେ, କବର ପ୍ରାପ୍ତ ହୋଇ 3 ଦିନ ପରେ ପୁନରୁତ୍ଥିତ ହେଲେ ଈଶ୍ୱରଙ୍କର ପୁତ୍ର ଭାବରେ। ଏଇ କଥା ଆମମାନେ ଭୁଲିବା ଉଚିତ ନୁହେଁ। ତେଣୁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦ୍ରର ପାଣି ଉପରେ ଚାଲିପାରନ୍ତି, ନଦୀ ଉପରେ ଚାଲିପାରନ୍ତି, ସମୁଦ୍ରର ଅଗାଧ ଢେଉକୁ ଶାନ୍ତ କରିପାରନ୍ତି, ପ୍ରକୃତିକୁ ସେ କର୍ତ୍ତୃତ୍ୱ କରିପାରନ୍ତି, ତାଙ୍କର ଫେରେ ପୁଣି ଆମମାନେ ଆଲୋଚନା କରିବା ସେ କେଉଁ ପ୍ରକାର ଭାବରେ ଆସିଥିଲେ, ତାହା ଆମମାନଙ୍କର ମୂର୍ଖାମି ଛଡ଼ା କିଛି ହେଇନପାରେ। ଦ୍ୱିତୀୟରେ ପୂର୍ବର କଥାକୁ ମୁଁ ଆସିବି। ମନ୍ଦିର, ଆମମାନେ କହୁଛୁ ମନ୍ଦିର ନଥିଲା, ତେଣୁ ସେ କେମିତି କୋଉଠିକି ଆସିଥିଲେ? ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜିରୁସାଲାମର ଭବ୍ୟ ମନ୍ଦିରକୁ ଯାଇଥିଲେ ଏବଂ ବଡ଼ ବଡ଼ ପଣ୍ଡିତମାନଙ୍କ ସମ୍ମୁଖରେ ସେମାନଙ୍କ ସହିତ କେବଳ 12 ବର୍ଷ ବୟସରେ ସେମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାଳକଙ୍କର ଅନେକ ପ୍ରଶ୍ନରେ ବିଦ୍ୱାନ ମାନେ, ପଣ୍ଡିତମାନେ ଆଶ୍ଚର୍ଯ୍ୟଚକିତ ହେଇଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ବାଳକ ସମୟରେ ହିଁ ଅଗାଢ଼ ପାଣ୍ଡିତ୍ୟ ଥିଲା ଏବଂ ସେ ପାଣ୍ଡିତ୍ୟ ପାଇଁ ହିଁ ସେ ପୁରୀକୁ ଆସିଥାଇ ପାରନ୍ତି। ତେବେ ଏଇ ଜାଗାରେ ମୁଁ ଗୋଟେ ବାଇବଲର ଆଉ ଗୋଟେ ବିଷୟକୁ ମଧ୍ୟ ଉଦ୍ଧୃତ କରିବା ପାଇଁ ଚାହେଁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିରୁସାଲାମର ମନ୍ଦିରକୁ ଯାଇକି ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ସେ ଆଲୋଚନା କଲାବେଳେ ମଧ୍ୟ ଏଇ ମନ୍ଦିର ବିରୁଦ୍ଧରେ ମଧ୍ୟ ସେ କହିଛନ୍ତି ଯେ ଦେଖ, ଶିଷ୍ୟମାନଙ୍କୁ କହିଲେ, ଏଇ ପଥର, ଏଇ ମନ୍ଦିରର ପଥର ଆଉ ଗୋଟେ ପଥର ଆଉ ଗୋଟେ ପଥର ରୂପେ ରହିପାରିବ ନାହିଁ, ଅତି ଶୀଘ୍ର ଏହା ଧ୍ୱଂସ ସ୍ତୂପରେ ପରିଣତ ହେବ। ଆପଣମାନେ ଜାଣନ୍ତି, ଅତି ଅଳ୍ପ ବର୍ଷ ଭିତରେ ବାବିଲର ରାଜା ନବୂଖଦନିତ୍ସର ଆସି ଧ୍ୱଂସ କରି ତାକୁ ସିଏ ଗୋଟାଏ ସ୍ତୂପ ପାଲଟି ନେଲେ। ଅନେକ ବିଦ୍ୱାନ ପଣ୍ଡିତମାନଙ୍କୁ ସେ ବନ୍ଦୀ କରିକି ନେଇଗଲେ। ତେଣୁ ମନ୍ଦିର, ଭବ୍ୟ ମନ୍ଦିର, ବଡ଼ ବଡ଼ ମଠ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ କୌଣସି ପ୍ରାସଙ୍ଗିକତା ରଖେ ନାହିଁ କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟ ତହିଁର ପ୍ରେମୀ ନୁହନ୍ତି। ତେଣୁ ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଅଗାଧ୍ୟ ପାଣ୍ଡିତ୍ୟ ପାଇଁ ହିଁ ସେ ପୁରୀକୁ ଆସିଥାଇ ପାରନ୍ତି। ତେବେ କ'ଣ ପାଇଁ, କେଉଁ ପାଣ୍ଡିତ୍ୟ କ'ଣ ପାଇଁ ଆସିଥାଇ ପାରନ୍ତି? ସେତେବେଳେ ପୁରୀର ଅବସ୍ଥା, ଆମମାନଙ୍କର ଓଡ଼ିଶାର ଅବସ୍ଥା ହୁଏତ ବହୁତ ନିଶ୍ଚିତ ପ୍ରକାର ଭାବରେ ଦାରିଦ୍ର୍ୟତା, କୁସଂସ୍କାର, ଅନ୍ଧବିଶ୍ୱାସ ନିଶ୍ଚିତ ପ୍ରକାର ଭାବରେ ଭରି ରହିଥିବ ଏବଂ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଅଳ୍ପ ବର୍ଷ ପରେ କ୍ରୁଶ ଉପରେ ଜଗତର ସମସ୍ତ ପାପ ପାଇଁ, ମାନବ ସମାଜର ପାପ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଯାଉଛନ୍ତି ଏବଂ ହୁଏତ ଏହି ସମ୍ବାଦ ସେ ଦେବା ପାଇଁ ମଧ୍ୟ ଆସିଥାଇ ପାରନ୍ତି। ଏବଂ ସେ କହିଥାଇ ପାରନ୍ତି, କାରଣ ସେ ଜଣେ ନିଜେ ସ୍ୱୟଂ ଈଶ୍ୱରଙ୍କର ପୁତ୍ର ଥିଲେ, ସେ କହିଥାଇ ପାରନ୍ତି ସେ ନିଜ ଜଗତର ଜ୍ୟୋତି, ସେ ହେଉଛନ୍ତି କେବଳ ପଥ, ସତ୍ୟ ଏବଂ ଜୀବନ, ଏବଂ ତାହାଙ୍କ ଛଡ଼ା କେହି ଈଶ୍ୱରଙ୍କ ରାଜ୍ୟରେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଆଉ ମଧ୍ୟ ସେ କଥା କହିଥାଇ ପାରନ୍ତି, ଶତ୍ରୁକୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ତାଡ଼ନା କରନ୍ତି ତାଙ୍କ ନିମନ୍ତେ ପ୍ରାର୍ଥନା କର ଏବଂ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର, କ୍ଷୁଧିତକୁ ଭୋଜନ କରା, ତୃଷିତକୁ ପାନ କରା, ଯେଉଁମାନେ ତୁମକୁ କୋଷେ ଚାଲିବା ପାଇଁ ଅନୁରୋଧ କରନ୍ତି ସେମାନଙ୍କ ସହିତ ତୁମେ 2 କୋଷ ଯାଅ। ଏବଂ କହିଥାଇ ପାରନ୍ତି ଯେ ତୁମେ ଆପଣା ଶକ୍ତି, ସମସ୍ତ ଶକ୍ତି, ସମସ୍ତ ବଳ, ସମସ୍ତ ଆତ୍ମା ମନ ସହିତ ତୁମେ ପିତା ପରମେଶ୍ୱରଙ୍କୁ ପ୍ରେମ କର। ଏହି ସମ୍ବାଦ ହୁଏତ ସେ ପୁରୀକୁ ଦେବା ପାଇଁ ଆସିଥାଇ ପାରନ୍ତି, କାରଣ ଶଙ୍କରାଚାର୍ଯ୍ୟଙ୍କର ମନ୍ତବ୍ୟ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱରଙ୍କର ପୁତ୍ରତ୍ୱର ସଂଯୋଗ ରହିଛି, ଆଧ୍ୟାତ୍ମିକ ସଂଯୋଗ ରହିଛି। ଦ୍ୱିତୀୟରେ ଶଙ୍କରାଚାର୍ଯ୍ୟଙ୍କର ଦ୍ୱିତୀୟ ବିଷୟ ଥିଲା ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ ଏବଂ ଏହି ବିଷୟରେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ ବିରୋଧ କରନ୍ତି, ସେ ହିନ୍ଦୁ ନଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଏଇ କଥା କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ଜଗତକୁ ପ୍ରେମ କରୁଥିଲେ। ଯୋହନ 3:16 ଲେଖାଯାଏ, ସମଗ୍ର ଜଗତକୁ ସେ ପ୍ରେମ କରୁଥିଲେ, ସମଗ୍ର ମାନବ ସମାଜକୁ ସେ ପ୍ରେମ କରନ୍ତି। ଯେକୌଣସି ଭାଷା, ଯେକୌଣସି ଜାତି, ଯେକୌଣସି ବର୍ଣ୍ଣ, ଯେକୌଣସି ବର୍ଗ, ଯେକୌଣସି ଧର୍ମର ବ୍ୟକ୍ତିମାନଙ୍କୁ ସେ ନିଜେ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସେ ପ୍ରେମ କରନ୍ତି। ଏବଂ ସେହି ଅନୁସାରେ ମନୁଷ୍ୟ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତାଙ୍କୁ କେଉଁ ଦୃଷ୍ଟିକୋଣରେ ମଧ୍ୟ ସେମାନେ ଦେଖିଥାଇ ପାରନ୍ତି, କାରଣ ଯୀଶୁ ନିଜେ ମଧ୍ୟ ଖ୍ରୀଷ୍ଟିଆନ ନଥିଲେ କି କୌଣସି ଜାତିର ଲୋକ ନଥିଲେ, କୌଣସି ଧର୍ମର ଲୋକ ନଥିଲେ, ବ୍ୟକ୍ତି ନଥିଲେ। ସେ ଈଶ୍ୱରଙ୍କର ପୁତ୍ର ଥିଲେ, ଅଲୌକିକ ବ୍ୟକ୍ତି ଥିଲେ, ସେ ନିଜେ ମଧ୍ୟ ଖ୍ରୀଷ୍ଟିଆନ ନଥିଲେ। ଏ କଥା ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ତେବେ ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଯେତେବେଳେ ଶଙ୍କରାଚାର୍ଯ୍ୟ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିନ୍ଦୁ ଥିଲେ, ଏଥିରେ ଖ୍ରୀଷ୍ଟିଆନ ସମାଜ ଦ୍ୱିଧା ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ, ପ୍ରତିକ୍ରିୟା ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ହିନ୍ଦୁମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରନ୍ତି, ମୁସଲମାନମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରନ୍ତି। ଦ୍ୱିତୀୟରେ ଆମମାନଙ୍କର ଆଚାର୍ଯ୍ୟ ଜଣକ ପ୍ରଶ୍ନ କରିଛନ୍ତି, ଯୀଶୁ କେଉଁ ରାସ୍ତାରେ ଆସିଥିଲେ, ସଡ଼କ ପଥ, ଜଳପଥ ନା ଆକାଶ ପଥ? ମୋର ଭାଇମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୌଣସି ପଥର ଆବଶ୍ୟକତା ନାହିଁ, କାରଣ ସେ ନିଜେ ପଥ, ସତ୍ୟ, ଜୀବନ। ଦ୍ୱିତୀୟ କଥା ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ ଉପରେ ଚାଲିପାରନ୍ତି, ନଦୀ ଉପରେ ଚାଲିପାରନ୍ତି, ଆଉ ତାଙ୍କୁ କୌଣସି ପ୍ରକାର ପଥର କୌଣସି ଆବଶ୍ୟକତା ନାହିଁ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯିବା ପାଇଁ। ପୁନରୁତ୍ଥାନ ପରେ ସେ ତାଙ୍କର ଆମମାନଙ୍କର ଅଲୌକିକ ଶରୀର ଧରି ସେ ବିଭିନ୍ନ ଅଜାଗାକୁ ମଧ୍ୟ, ଅସୁବିଧାର କାନ୍ଥ ଭିତରେ ମଧ୍ୟ ସେ ପ୍ରବେଶ କରି ଯାଇ ପାରୁଥିଲେ, କାରଣ ସେ ଈଶ୍ୱର ଥିଲେ। ତେଣୁ ଆମମାନେ ଆଉ ଗୋଟେ କଥା ବି ଚିନ୍ତା କରିପାରିବା, ସେ ସ୍ୱର୍ଗରୁ କି ପ୍ରକାର ଭାବରେ ଜଗତକୁ ଆସିଲେ, କେଉଁ ପଥରେ ଆସିଲେ, କେଉଁ ରାସ୍ତାରେ ଆସିଲେ? ମରିୟମଙ୍କ ଗର୍ଭରେ ସେ ରହିଲେ। ମରିୟମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ଧାରଣ କଲେ। ମରିୟମ କିମ୍ବା ତାଙ୍କର ସ୍ୱାମୀ ଜୋସେଫ ମଧ୍ୟ ତାଙ୍କର ପ୍ରକୃତ ପିତା ମାତା ନଥିଲେ। ସ୍ୱର୍ଗର ପରମେଶ୍ୱରଙ୍କର ଆତ୍ମା ମରିୟମଙ୍କର ଉଦର ଭିତରେ ଗର୍ଭଧାରଣ କରି ପରମେଶ୍ୱରଙ୍କର ବାକ୍ୟ ଆତ୍ମା ଦେହ ଧାରଣ କଲେ। ଯୋହନ 1:14ରେ ଲେଖାଯାଏ, ସେ ଦେହ ଧାରଣ କଲେ, ଶରୀର ହେଲେ ଏବଂ ଶିଶୁ ଭାବରେ ସେ ଜନ୍ମ ନେଲେ। ଆମମାନେ ଏଇ କଥା ମଧ୍ୟ ଆମମାନେ ଜାଣିଛୁ, ତାଙ୍କର ଆସିବା ନିମନ୍ତେ କୌଣସି ପ୍ରକାର ଯାନବାହନର ଆବଶ୍ୟକତା ନୁହେଁ। ତେବେ ଆଉ ଗୋଟେ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ପୁନରୁତ୍ଥାନ ପରେ ପ୍ରାୟ 10ରୁ 15 ବର୍ଷ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ପଟ ଶିଷ୍ୟ, ଥୋମା ନାମକ ଜଣେ ପଟ ଶିଷ୍ୟ ଦକ୍ଷିଣ ଭାରତକୁ ସେ ଆସିଲେ ଏବଂ ସେଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିଥିଲେ। ସେ କେଉଁ ରାସ୍ତାରେ ଆସିଲେ, କେଉଁ ଭାଷାରେ କହିଲେ, କେଉଁ ଜାଗାରେ ରହିଲେ, ଏଇଟା ମଧ୍ୟ ଆମମାନଙ୍କୁ କୌଣସି ପ୍ରଶ୍ନ କରିବାର ଆବଶ୍ୟକତା ବା ପ୍ରାସଙ୍ଗିକତା ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ କଥାରେ ମଧ୍ୟ ଆମମାନେ କୌଣସି ପ୍ରକାର ଭାବିବାର କଥା ନାହିଁ। ପରିଶେଷରେ ମୁଁ ମୋର ପ୍ରତିକ୍ରିୟା ଆମମାନଙ୍କର ଖ୍ରୀଷ୍ଟୀୟ ଆଚାର୍ଯ୍ୟମାନଙ୍କୁ, ଯେଉଁମାନେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ବିରୋଧାଭାସ ଯେଉଁମାନେ ଉଠେଇଛନ୍ତି, ସେମାନଙ୍କୁ ମୁଁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେଉଁ ପ୍ରଶ୍ନ ସଦ୍ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପଚାରିବାର କଥା ଥିଲା, ଏଇ ପ୍ରଶ୍ନ ସେ ପଚାରିବାର ଥିଲା, ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯଦିଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ଆଚାର୍ଯ୍ୟମାନେ, ପଣ୍ଡିତମାନେ ବଡ଼ ଉଚ୍ଚ ସ୍ୱରରେ ଆପଣମାନେ ପ୍ରଚାର କରୁଛନ୍ତି ବଡ଼ ବଡ଼ ପୁଲପିଟରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଅଟନ୍ତି, ଉପନିଷଦରେ ଲେଖାଯାଇଛି, ବେଦ ବେଦାନ୍ତରେ ଲେଖାଯାଇଛି, ଗୀତାରେ ଲେଖାଯାଇଛି, ଭାଗବତରେ ଲେଖାଯାଇଛି ବୋଲି ଆପଣମାନେ ଉଚ୍ଚ ସ୍ୱରରେ ପ୍ରଚାର କରନ୍ତି ଗୋଟେ ପଟେ, ଏବଂ ଯେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ପୁରୀ ମନ୍ଦିରକୁ ଆସିଥିଲେ ବୋଲି, କାରଣ ପୁରୀ ମନ୍ଦିରରେ ବେଦ, ବେଦାନ୍ତ, ଗୀତା, ଉପନିଷଦ ଏ ସମସ୍ତ ସେ ଶିକ୍ଷା ଦିଆଯାଏ, ସେଇ ଜାଗାକୁ ଯୀଶୁଖ୍ରୀଷ୍ଟ ଆସିଛନ୍ତି ବୋଲି କହିଲେ ଆପଣମାନେ ବିରୋଧ କରୁଛନ୍ତି। ତାହେଲେ ଆପଣମାନେ କେଉଁ ବିଷୟକୁ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି? କ'ଣ କହିବା ପାଇଁ ଚାହାନ୍ତି? ଯୀଶୁଙ୍କୁ ବିରୋଧ କରନ୍ତି ଆସିଥିଲେ ବୋଲି, ନା ଏପଟେ ଉପନିଷଦରେ, ଗୀତା, ଭାଗବତରେ ଯୀଶୁଖ୍ରୀଷ୍ଟ ଅଛନ୍ତି ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ତେବେ ଦୁଇଟି ମତ ଆପଣମାନେ ପୋଷଣ କରୁଛନ୍ତି। ତେଣୁ ଆପଣମାନେ ଯେଉଁ ମନ୍ତବ୍ୟ, ଯେଉଁ ବିରୋଧାଭାସ ଆପଣମାନେ ଉପସ୍ଥାପନ କରୁଛନ୍ତି, ତାହାର କୌଣସି ପ୍ରାସଙ୍ଗିକତା ନାହିଁ। କାରଣ ଆପଣମାନେ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାଗବତ, ଗୀତା, ଉପନିଷଦ ଏ ସମସ୍ତ ଯାରେ ଯୀଶୁଖ୍ରୀଷ୍ଟ ଅଛନ୍ତି ବୋଲି ଯଦି କହୁଛନ୍ତି, ତାହେଲେ ତତ୍ସମ୍ପର୍କିତ ପୁରୀର ଜଗନ୍ନାଥ ବା ଗୋବର୍ଦ୍ଧନ ପୀଠରେ ଗୀତା ମହାଭାରତର ଯେଉଁ ଜାଗାରେ ଶିକ୍ଷା ଦିଆଯାଏ, ସେଇ ଜାଗାକୁ ଆସିଛନ୍ତି ବୋଲି କହିବାଟା ନିରର୍ଥକ, ଏତେ କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ମୁଁ ସମସ୍ତ ଖ୍ରୀଷ୍ଟୀୟ ଜନସାଧାରଣଙ୍କୁ ଏଇ କଥା ମୁଁ କହିବା ପାଇଁ ଚାହେଁ ଯେ ଏପରି ଅପପ୍ରଚାର, ଅପ୍ରାସଙ୍ଗିକ ଯୁକ୍ତି, ମନ୍ତବ୍ୟ, ଭ୍ରାନ୍ତ ଶିକ୍ଷା ଠାରୁ ଖ୍ରୀଷ୍ଟିଆନମାନଙ୍କୁ ଦୂରରେ ରହିବାକୁ ପଡ଼ିବ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.